ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବିଜୟ ସାର୍, ଅଜିତ ସାର୍ଙ୍କ ପରେ ତାଙ୍କ ଛାତ୍ର ହିସାବରେ ହର ପଟ୍ଟନାୟକ, ଅସୁରମୋଚନ, ରାଇମୋହନ, ଏମିତି ଆମେ କେତେ ସବୁ ମୀନକେତନ ଏମିତି ସବୁ ଜନ୍ମ ନେଲୁ। କିନ୍ତୁ ସେଇ ଯେଉଁ ଜନ୍ମଟା ନେଲୁ ତାଙ୍କରି ହାତରେ ଜନ୍ମ ନେଲୁ। ଶ୍ରୀଯୁକ୍ତ ଅଜିତ ଦାସ ଯଦି ଆଜି ନଥାନ୍ତେ ତାହେଲେ ମୋର ଜନ୍ମ ନାହିଁ। ମୁଁ ଆଜି ଯଦି ଏତିକି ବାଟରେ ଛିଡ଼ା ହେଇଛି, 100 ସିନେମା କରିଛି, ନାଟକ କରିଛି, ଯାତ୍ରା କରିଛି, ସବୁରି ବେଳେ ତାଙ୍କ ହାତ ମୋ ମୁଣ୍ଡର ଆଶୀର୍ବାଦରେ ମୁଁ ହେଇଛି। ଆଜି ମୁଁ ଜୋର ଦେଇ କହୁଛି, ଲଜ୍ଜା ନାହିଁ, ସଙ୍କୋଚ ନାହିଁ, ମୁଁ ନିମିତ୍ତ ମାତ୍ର। ମୁଁ ଆଜି ଯାହା ବି ହେଇଛି ଶ୍ରୀଯୁକ୍ତ ଅଜିତ ଦାସ ପାଇଁ।
ଯେତେ ଗାଳି ତାଙ୍କଠୁ ଶୁଣିଛନ୍ତି ଆଜି ସେତିକି ତାଳି ମିଳୁଛି।
ଆଜି ତାଳି ପାଉଛି। ତାଙ୍କ ଗାଳି କିଛି ନୁହଁ, ସେ ଖାଲି କହନ୍ତି ଏ ମେଣ୍ଢା ମେଣ୍ଢା, କାନଟେ ଧରିଦେବେ। ସବୁ କାମ ଲାଇଟିଂଠୁ ଆରମ୍ଭ କରି ଆପଣଙ୍କର ଡ୍ରାମା ଡିରେକ୍ସନଠୁ ଆରମ୍ଭ କରି ସ୍କ୍ରିପ୍ଟ, ମୁଁ ତାଙ୍କ ପାଖରେ ଆସିଷ୍ଟାଣ୍ଟ ବି କରିଛି, ତାଙ୍କ ପାଖରେ ଛାତ୍ର ତ ହେଇଛି, ଆସିଷ୍ଟାଣ୍ଟ ବି ଡିରେକ୍ସନ ହିସାବରେ କରିଛି, ସବୁ ହେଇଛି। କିନ୍ତୁ ସେଭଳିଆ ଗୁରୁ ଜନ୍ମ ହେବେ ନାହିଁ, ଆଉ କେବେ ଜନ୍ମ ହେବେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆଉ କେବେ ସେଭଳିଆ ଗୁରୁ ଜନ୍ମ ହେବେ ନାହିଁ।